ଆଜ୍ଞା, ଗଜଲକ୍ଷ୍ମୀ ପୂଜା କେତେ ବର୍ଷ ଆପଣଙ୍କର ହେଲାନ ଏଇଟା କରୁଛନ୍?
22 ବର୍ଷ ହେଲା ଆଜ୍ଞା।
22 ବର୍ଷ ହେଇଗଲା।
22 ବର୍ଷ ହେଲା।
ଆଗରୁ ପହିଲା ପହିଲା ଯେତେ କରୁଥିଲେ, କେମିତି କରୁଥିଲେ? ଆପଣ କରୁଥିଲେ କି ଆପଣଙ୍କ ବାପା ମାନେ କରୁଥିଲେ କି କରୁଥିଲେ?
ଆଗରୁ କରୁଥିଲେ, ବଡ଼ ଭାଇମାନେ କରୁଥିଲେ। କାକାମାନେ ଏମିତି ସବୁ କରୁଥିଲେ। କିନ୍ତୁ ଆଗ ସବୁ ବହୁତ ଅଭାବ ଘଟଣା, ମାଆଙ୍କର ଦୟାରେ ସବୁ ହେଇଯାଉଥିଲା। କିନ୍ତୁ ଆଗ ସବୁ ବହୁତ ଇଏରେ କରୁଥିଲେ, ହେଉଥିଲା ସବୁ ମାଆଙ୍କର ଆଶୀର୍ବାଦ।
ହଁ ଆଜ୍ଞା, ଗତ ବର୍ଷ ମନୋରଞ୍ଜନ ଲାଗି କାଣା ଆଣିଥିଲେ?
ଲକ୍ଷ୍ମୀ ପୁରାଣ ଆଣିଥିଲେ।
ଲକ୍ଷ୍ମୀ ପୁରାଣ। ଏ ବର୍ଷ ରାଧାକୃଷ୍ଣ ଡଣ ଆଣିଥିଲେ?
ଆଜ୍ଞା।
ହଁ, ଆଉ ଡଣଟା କେନ୍ତା ଲାଗଲା ଆଜ୍ଞା?
ଭଲ ଲାଗିଲା ଆଜ୍ଞା।
ବିହାରୀଲାଲ ଆଜ୍ଞାଙ୍କ ଡଣ।
ଭଲ ଲାଗିଲା ଦଣ୍ଡଟା।
ଦର୍ଶକମାନେ ତ କହୁଛନ୍ ବହୁତ ଭଲ ଲାଗଲା ବୋଲିକିରି।
ନାଇଁ, ସମସ୍ତେ ତ କହୁଛନ୍ତି ଭଲ ଲାଗିଲା, ଭଲ ବି ଲାଗିଲା। ମୁଁ ବି ଯେତିକି ଦେଖିଛି।
ହଁ। ଭାଇ, ତମେ ଡଣ ଦେଖିଲ, କେନ୍ତା ଲାଗୁଥିଲା?
ଭଲ ଲାଗିଲା ଆଜ୍ଞା।
ଆଉ ତମକୁ ଭାଇ?
ଭଲ ଲାଗିଲା।
ଠିକ୍ ଅଛି। ଆର୍ ଆଜ୍ଞା, ଟିକେ ଆପଣ କହୁନ୍, ଦଣ୍ଡଟା କେନ୍ତା ଲାଗଲା? ଦଣ୍ଡ ଦେଖିଲେ କି ନାଇଁ?
ସବୁ ଭଲ ଲାଗିଲା, ଦେଖିଲୁ।
ଆଉ ଆଜ୍ଞା ତ କହିଛନ୍ ଆଗରୁ।
ଦଣ୍ଡ ବହୁତ ଭଲ ଲାଗିଲା।
ହଁ, ତମେ ଭାଇ?
ଭଲ ଲାଗିଲା।
ଭଲ ଲାଗଲା ଯେ ମୁଁ ଯେତେ ଲୋକକୁ ପଚାରିଲିନ, ବହୁତ ଲୋକ ପଚାରିଲିନ, ବହୁତ ଭଲ ଲାଗଲା ବୋଲୁଛନ୍। ଯେ ଗଜଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଥାଉ, ତମେ ବି ପ୍ରତ୍ୟେକ ବର୍ଷ ଏନ୍ତା ମାଙ୍କର ମେଢ଼ କରିଥାଅ, ପୂଜା କରିଥାଅ। ଜାଣିଲ କି ନାଇଁ? ଏଇଟା ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜ୍ଞା।
ଆର୍ ଆଇଲା ବର୍ଷକେ ଆମେ ଭେଟ ହେମା।
ଆଜ୍ଞା।
ଠିକ୍ ଅଛି, ରହୁଛି।
ଜୟ ମା ଗଜଲକ୍ଷ୍ମୀ କି ଜୟ। ଜୟ ମା ଗଜଲକ୍ଷ୍ମୀ କି ଜୟ। ମା ଗଜଲକ୍ଷ୍ମୀ।